ଏଇଟା ମୁଁ କ'ଣ ଭାଜୁଛି ଆପଣମାନେ ଜାଣିପାରୁଛନ୍ତି? ଏଇଟା ହେଉଛି କାଙ୍କଡ଼ ଭଜା। ଏବେ ତ ବର୍ଷା ଦିନ, ବହୁତ ପରିମାଣରେ କାଙ୍କଡ଼ ମିଳୁଛି। ତେଣୁ କାଙ୍କଡ଼ ଭଜାଟା ଟିକେ ଆଜି ମୁଁ ଅଲଗା ପ୍ରକାରର କରିଛି। ଆମେ ତ ସବୁବେଳେ ପ୍ରାୟ ସୋରିଷ ମସଲା ବା ଏମିତି ଗରମ ମସଲା ଦେଇ କରିଥାଉ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କାଙ୍କଡ଼ ଭଜା ହେଇଛି, ଯେଉଁଟାକି ସମସ୍ତଙ୍କର ବହୁତ ପସନ୍ଦ। ପିଲାମାନେ ଏମିତି ଖାଇବା ପାଇଁ ପସନ୍ଦ କରନ୍ତିନି, ତେଣୁ ଟିକେ ଅଲଗା ପ୍ରକାର ଏଇ ପ୍ରକାର କଲେ ପିଲାମାନେ ବି ନିଶ୍ଚୟ ଭଲ ଲାଗିବ। ମୋର ବି ପିଲାମାନେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି ଭାଜିଦେଲେ ସେମାନେ ଖୁସି ହେଇ ଖାଇଯାଆନ୍ତି। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ।
ମାମା, ଆଜି ଲଞ୍ଚରେ କ'ଣ ବନେଇଛ?
ଆରେ ରହ ରହ, ତୁ ଖାଇଲେ ଜାଣିପାରିବୁ। ଦେଖନ୍ତୁ, ତା'ର ମସଲା ପାଇଁ ମୁଁ କ'ଣ କରିଛି ନା ଟିକେ ସୋରିଷକୁ ଆଗରୁ ଟିକେ ଭିଜେଇ ଦେଇଥିଲି। ଭିଜେଇ ଦେଲେ ସେଇଟା ବାଟିବା ପାଇଁ ସୁବିଧା ହୁଏ। 2 ଚାମଚ ଖଣ୍ଡେ ସୋରିଷ ଭିଜେଇ ଦେଇଥିଲି, ଟିକେ ନଡ଼ିଆ ନେଇଛି ଆଉ କଞ୍ଚା ଲଙ୍କା। ତାକୁ ମୁଁ ଶିଳରେ ବାଟିଛି, ଆପଣ ଚାହିଁଲେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ତାପରେ ଆମେ ଟିକେ କଡ଼େଇରେ ଟିକେ ତେଲ ଦେଇଛି। ତେଲ ଦେଇକି କାଙ୍କଡ଼ ଗୁଡ଼ିକ ପ୍ରଥମେ ଆମେ ଭାଜି ନେବା। ଦେଖନ୍ତୁ, କାଙ୍କଡ଼ର ମୁଁ ମଞ୍ଜି ବାହାର କରିନି। ଆପଣ ଯଦି ମଞ୍ଜି ଭଲ ପାଆନ୍ତିନି, ତେବେ ମଞ୍ଜିକୁ ବାହାର କରିଦେବେ। ଟିକେ ଲୁଣ ଦେଇଦେବା ସେଥିରେ ସ୍ୱାଦ ହିସାବରେ। ତାପରେ କାଙ୍କଡ଼କୁ ଟିକେ ଏମିତି ଆମେ ଭାଜିଦେବା।
ମାମା, କାଙ୍କଡ଼ ଭଜା ମୋତେ ଜମା ବି ଭଲ ଲାଗେନି। ମୁଁ ଆକୁ ଜମା ବି ଖାଇବିନି କହିଦେଉଛି। ମୋ ପାଇଁ ଆଉ କ'ଣ ଟିକେ ବନାଅ ପ୍ଲିଜ୍।
ଆରେ, ଏମିତି ନାକ ଟେକି ଟେକି ସବୁ ପରିବା ପତ୍ର ନ ଖାଇଲେ ହେବ କେମିତି? ତୁ ଆଗେ ଖା, ଆଜି ଟିକେ ଅଲଗା ପ୍ରକାର ବନଉଛି, ଦେଖ କେମିତିଆ ଲାଗୁଛି। ଖାଇଲେ ତାପରେ ଯାଇ ଜାଣିବୁ। ଏମାନଙ୍କର ସବୁ ନାଟ, ସବୁ କୌଣସି ପରିବା ପତ୍ର ଖାଇବେନି। ତାପରେ ଦେଖନ୍ତୁ, ଭାଜି ମାନେ ପାଣିଟା ଯେତେବେଳେ ଆମର ଶୁଖିଯିବ, ତାକୁ ଆମେ କ'ଣ କରିବା, କାଢ଼ିଦେବା। ପୁଣି କଡ଼େଇରେ ଆମେ ତେଲ ନେବା। ଆପଣ ଚାହିଁଲେ ତେଲ ଆପଣ ଆବଶ୍ୟକତା ଅନୁସାରେ ନେଇପାରନ୍ତି। ମୁଁ ଏଇଟା ସୋରିଷ ତେଲରେ ବନେଇଛି। ସୋରିଷ ତେଲରେ ତିଆରି କଲେ ହିଁ ସ୍ୱାଦଟା ବେଶୀ ଭଲ ଲାଗେ। ଆପଣ ଚାହିଁଲେ ରିଫାଇନରେ ବି ବନେଇ ପାରିବେ। ହଁ ସାଙ୍ଗମାନେ, ଦେଖନ୍ତୁ, ତାପରେ ତେଲ ଗରମ ହେଇଗଲେ ମୁଁ ସେଥିରେ ସେ ଯେଉଁ ବଟା ମସଲା, ସୋରିଷ, ନଡ଼ିଆ, କଞ୍ଚା ଲଙ୍କାର ବଟା ମସଲାଟା ଦେଇଦେଇଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ଇନ୍ସପାୟାର କରାଏ। ଆଉ ଫେସବୁକ୍ ପେଜ୍ରେ ମୋତେ ନିଶ୍ଚୟ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଭଳି ଭାବରେ ଆମେ କ'ଣ କରିବା ନା ମସଲାକୁ ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେହେତୁ ଏଇଟା ସୋରିଷ ମସଲା, ଆପଣ ହାଇ ଫ୍ଲେମ୍ ଦେବେନି, ଲୋରୁ ମିଡ଼ିୟମ୍ କରି ଆକୁ ଫ୍ରାଏ କରିବେ।
ମାମା, ଏଇଟା ଭଲ ଲାଗିବ ତ? ନହେଲେ ମୁଁ କହିଦେଉଛି, ଆଜି ମୁଁ ଜମାରୁ ବି ଭାତ ଖାଇବିନି।
ଠିକ୍ ଅଛି, ଠିକ୍ ଅଛି, ଯଦି ଭଲ ନ ଲାଗିବ ଆଜି ଭାତ ଜମାରୁ ଖାଇବୁନି। ଦେଖନ୍ତୁ, ମସଲା ହେଇଗଲା ପରେ ତାପରେ ଆପଣ କ'ଣ କରିବେ, ଭାଜିକି ରଖିଥିବା କାଙ୍କଡ଼ ଗୁଡ଼ାକ ସବୁ ପକାଇଦେବେ। ଆ ଦେହରେ ମାନେ ହଳଦୀର ବ୍ୟବହାରଟା କମ୍ ହେବ, କାରଣ ଏଥିରେ ଟିକେ ମିଠା, ଏଇଟା ତ ଟିକେ ମିଠା ଜାତୀୟ ଗୋଟେ ପରିବା, ଆଉ ତା ଦେହରେ ବି ଦିଆହେଉଛି, ନଡ଼ିଆ ଦିଆଯାଉଛି ଯେହେତୁ, ତେଣୁ ହଳଦୀର ପରିମାଣଟା କମ୍ ପକାଇବେ, ନହେଲେ ବେଶୀ ହଳଦିଆ ହଳଦିଆ ଲାଗିବ। ହଳଦୀ ପକାଇ ଦେଇ ତାପରେ ଆମେ ଏମିତି ତାକୁ ଗୋଳେଇ ଗାଳେଇ ଦେବା। ଆଉ ଆମେ କ'ଣ କରିଥିଲେ, ଲୁଣ ଆଗରୁ ଆଉ ଟିକେ ସେ ଯେଉଁ ମସଲା ପାଣି ଯେଉଁ ଥିଲା ତାକୁ ମୁଁ ଦେଇଦେଇଛି କାଙ୍କଡ଼କୁ ସିଝିବା ପାଇଁ। ତାକୁ ଟିକେ ପାଣି ଦେବା, ତାକୁ ଗୋଳା ଗୋଳି କରିବା। ତାପରେ ଏମିତି ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ କିଛି ସମୟ ବସେଇବା। ତାପରେ ଆମେ ସେଥିରେ କ'ଣ କରିବା, ଟିକେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରିଲା ପରେ ତାକୁ ଯେମିତି ଦେଖିବେ, ବେଶୀ ପାଣି ଦେବେନି, ଯେମିତିକି ଆପଣଙ୍କର ଟିକେ ଶୁଖିଲିଆ, ମାନେ ବେଶୀ ଶୁଖି ବି ଯିବନି, ଟିକେ ପାଣି ଜୁକ ଜୁକ ହେଇକି ରହିଥିବ, ସେମିତି ପାଣିଟା ସେଥିରେ ଦେବେ। ଆଜିର ପିଲାମାନେ ତ ସବୁ ପନିପରିବା ଖାଇବା ପାଇଁ ଏକଦମ ରାଜି ହେଉନାହାନ୍ତି। ତାଙ୍କୁ ଟିକେ ଅଲଗା ପ୍ରକାର କରିକି ଦେଲେ ତାଙ୍କ ଟେଷ୍ଟଟା ବି ଭଲ ଆସେ ଆଉ ଖାଇବା ପାଇଁ ରାଜି ହୁଅନ୍ତି। ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ସିଝିଗଲାଣି। ମୁଁ ସେଥିରେ ଟିକେ କ୍ଷୀର ଅଧା କପ୍, ସେଥିରେ ଟିକେ ସର ବି ମିଶାଇଥିଲି, ତାକୁ ଗୋଳେଇକି ରଖିଥିଲି, ତାକୁ ସେଥିରେ ଦେଇଦେଇଛି। ଆପଣ ନିଶ୍ଚୟ ଦେବେ ଏଇଟା, ଭାବିବେନି ଯେ ଏଇଟା ଦେଲେ କାଳେ ଖରାପ ଲାଗିବ, କିନ୍ତୁ ଏହାର ଟେଷ୍ଟ ବହୁତ ଅଲଗା ଆସିବ ଏବଂ ଭଲ ଆସିବ, ଯେଉଁଥିପାଇଁ କି ପିଲାମାନେ ୟାକୁ ଖାଇବା ପାଇଁ ଭଲ ପାଆନ୍ତି। ସେଇଟା ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଲୁଣ ପକାଇଲି, ଆଉ ଟିକେ ଲୁଣ। ଆଗରୁ ଯେତେ ଭାଜିଲା ବେଳେ ଲୁଣ ପକାଇଥିଲି, ତାପରେ ଏବେ ଆଉ ଟିକେ ଲୁଣ ପକାଇଲି ସେଥିରେ ମୁଁ।
ତେଣୁ ଆମେ ସବୁବେଳେ ଟିକେ ଟିକେ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି ଏଥିରେ। ମୁଁ ମସଲାରେ ଯାହା କଞ୍ଚା ଲଙ୍କା ବ୍ୟବହାର କରିଥିଲି, ଆଉ ଲଙ୍କା ବ୍ୟବହାର କରିନଥିଲି। ଏବେ ଟିକେ ଲଙ୍କା ଗୁଣ୍ଡ ଦେଲି।
ମାମା, ଆର କ'ଣ ଟିକେ ଟିକେ ବାସ୍ନାଟା ଟିକେ ଭଲ ଆସିଲାଣି।
ତୁ ଆଗେ ଖା, ଖାଇଲେ ତ ଜାଣିବୁ ଆର ସ୍ୱାଦଟା କ'ଣ। ନିଶ୍ଚୟ ତୋତେ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଏମିତି ନୂଆ ଟେଷ୍ଟର ଏଇଟା ଗୋଟେ। ଆପଣ ନିଶ୍ଚୟ ବନେଇବେ, ଏଇଭଳି ଭାବରେ ବନେଇବେ ଏବଂ ଖାଇବେ, ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆପଣ ଏଇଭଳି ଭାବରେ ନିଶ୍ଚୟ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ କେମିତି ଏଇଟା ଲାଗୁଛି। ତାପରେ ଆମେ ବାହାର କରିଦେବା। ଏମିତି ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ।
ମାମା, ଗୋଟେ ପିସ୍ ଖାଇଲି, ବହୁତ ବଢ଼ିଆ ଲାଗିଲା।
ଆପଣମାନେ ନିଶ୍ଚୟ ଏପରି ବନାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜର ଏବଂ ପରିବାରର ଯତ୍ନ ନିଅନ୍ତୁ।
କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେନି। Thank you.